ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, କାଲିର ଭିଡ଼ିଓଟା ଟିକେ ଲଙ୍ଗ ହେଇଯିବା ଯୋଗୁରୁ ଆମେ ସେକେଣ୍ଡ ପାର୍ଟଟା ଭିଡ଼ିଓଟା ପକାଉଛୁ ଏବେ। ଆଉ
ଆକ୍ଚୁଆଲି କାଲି ତ ଆପଣମାନେ ଦେଖିଲେ ଯେ ଆମେ ଯାଇଥିଲୁ ଅଲ୍ଟ୍ରାସାଉଣ୍ଡ ପାଇଁ। ଆଉ ସମସ୍ତଙ୍କର ଇଚ୍ଛା ଥିବ ଯେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଦେଖିବା ପାଇଁ। ଆଉ ମୁଁ ସବୁବେଳେ ସେୟାର କରେ ମଧ୍ୟ, କାହିଁକି ମାନେ ମିଷ୍ଟି ବେଳକୁ ସେୟାର କରିଛି, ଡିପ୍ସି ବେଳକୁ ପରେ ସେୟାର କରିଛି ସତ, କିନ୍ତୁ ସେୟାର କରିଛି। ଆଉ ଥାର୍ଡ ବେବିର ବି ମୁଁ ଆଜି ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି।
ତାଇ ସାଙ୍ଗରେ ଆମେ କ'ଣ କ'ଣ ସପିଂ କରୁଛୁ ବି ଆପଣମାନେ ଲାଷ୍ଟକୁ ଦେଖିପାରିବେ।
ହଁ, ଫାଷ୍ଟ ଏଇଟା, ନେକ୍ସଟ ସେଇଟା। ଏଇଟା ଦେଖ, ଏଇଟା ହେଉଛି ଅଲ୍ଟ୍ରାସାଉଣ୍ଡ ଯୋଉ ଗ୍ରାଫଟା କୁହନ୍ତି କି ଏଇଟା।
ଏଇଟା।
ଏଇଟା ଗ୍ରାଫଟା। ଆଉ ଆପଣମାନଙ୍କୁ କହିଦେଉଛି, ଏଇଟା ତ ମୋର ଫାଷ୍ଟ ଅଲ୍ଟ୍ରାସାଉଣ୍ଡ କହିଲେ ଚଳେ, କାହିଁକି ମାନେ ଫାଷ୍ଟଟା ଯେତେବେଳେ କି ମୁଁ ଫାଷ୍ଟ ମନ୍ଥରେ କରିଥିଲି, କିଛି ଜଣା ପଡ଼ିନଥିଲା। ଏମିତିକି ହାର୍ଟ ବିଟ୍ ବି ମୋତେ ଜଣା ପଡ଼ିନଥିଲା। ତ ସେଇଥିଲାଗି ଏଇଟା ଫାଷ୍ଟ କହିଲେ ଚଳେ, ଯେଉଁଟାକି ମୁଁ ଏବେ 5 ମନ୍ଥରେ ଅଲ୍ଟ୍ରାସାଉଣ୍ଡ କଲି। ଡକ୍ଟରୀ ଲାଙ୍ଗୁଏଜ ତ ମୋତେ ନେଇ ବୁଝେ, ତ ସେଥିଲାଗି ମୁଁ ମୋର ଭାଷାରେ କହୁଛି। ଆଉ ଆପଣମାନେ ସାଇଡ଼ରେ ମୁଁ ଦେଇଦେଉଛି ଫଟୋଟା।
ମୋ ମୁହଁରେ ଦିଆଯାଉଛି, ଆପଣ ଦେଖନ୍ତୁ।
ତ ଆପଣମାନେ ଦେଖନ୍ତୁ, ଏଇଟା ବିପିଡି, ତାର ଅର୍ଥ ବିପିଡି ହେଉଛି 4.71 CMS 20 weeks 2 day। ଏଇଟା କୋଉମାନେ ଆର ଅର୍ଥ ଜାଣିଛ, ମୋତେ କମେଣ୍ଟ ସେକ୍ସନ ଜଣାଇବ ହେଲା। ଆକ୍ଚୁଆଲି ଏଇଟା କ'ଣ? ହେଡ୍ ସାର୍କୁମଫରେନ୍ସ 17.24, ମାନେ 17.24 CMS 19 weeks 6 days। ଏଇଟା କ'ଣ ଗୋଟେ କେତେ ୱିକ୍ସ ହେଇଛି ସେଇଟା ବୋଧେ ନା କ'ଣ, ମୁଁ ବି ଜାଣିପାରୁନି। ଆବଡୋମିନାଲ ସାର୍କୁଫରେନ୍ସ ଏସି, ଯୋଉଟା କି 14.51 CMS 19 weeks 6 days। Femur length ଯୋଉଟା କି FL 3.15 CMS 19 weeks 6 days ହେଲା। ତାପରେ ଗେଷ୍ଟେସନାଲ ଏଜ୍ ହେଉଛି 18 weeks 6 days। Gestational age AUA ହେଉଛି 19 weeks 6 days।
Actually ଶୁଣ, ଏଇଟା ଯୋଉ କହିଲ ନାହିଁ କି, ଏ ଯୋଉ 18, ଏଇଟା 18 ୱିକ୍ 6 ଡେଜ୍ ନାଇଁ କି, ଏଇଟା ତାଙ୍କ ଇଏରେ କୁହାହେଇଛି, ବୁଝିଲ କି?
ହଁ। ହଁ। ହୁଁ, ତାହେଲେ ଚାରିଟା କୁହାଯାଇଛି ନା ସେମିତି?
ହଁ, ଶୁଣ ଶୁଣ କହୁଛି।
ହଁ।
ଏଇଟା ଯୋଉ ଆମେ ଯୋଉ କହିଛେ ନାଇଁ କି, 19 ୱିକ୍ 6 ଡେଜ୍ ହେଇଛି ବୋଲି କହୁଛନ୍ତି, ବୁଝିପାରୁଛନ୍ତି ନାଇଁ?
ହଁ। ହୁଁ, ହଁ, ସେମିତି କିଛି ହିଁ ହେଇଥିବ।
ଏମିତି ସିଷ୍ଟମ। ହଁ ହଁ।
ବାକି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ତ ସବୁ ଅର୍ଥ ଆମେ ଜାଣିପାରୁନା।
ହୁଁ।
ନେକ୍ସଟ ଏଷ୍ଟିମେଟେଡ ଫେଟାଲ ୱେଟ୍ ହେଉଛି 316 plus by minus 47 grams।
ଏଇଟା ଜାଣିଛି। ହୁଁ।
ମାନେ ମୋ ବେବିର ୱେଟ୍ ଅଛି 316 ଗ୍ରାମ 5 ମନ୍ଥରେ। ସେଟା ବି ଡକ୍ଟର କହିଲେ ବେବି ଟିକେ ୱେଟ୍ କମ୍ ଅଛି ବୋଲିକି, ଖାଇ ପିଇକି ଗ୍ରୋଥ କରାଅ ବୋଲି କହିଲେ।
ୱିକ୍ ଅଛି। ଆଉ ସେଥିପାଇଁ ମୋତେ କ'ଣ କ'ଣ ଦେଇଛନ୍ତି ସେଟା ଦେଖିବାକୁ।
ହଁ, କ'ଣ କ'ଣ ଦେଇଛନ୍ତି ସେ। ଏଇଟା ଭିଡ଼ିଓଟା ଦେଖିବା ଦ୍ୱାରା ବହୁତ ଜଣଙ୍କୁ ହେଲ୍ପଫୁଲ୍ ହବ, ଯାଉ ଯେଉଁମାନଙ୍କର ମୋର ଭଳିଆ କିଛି ପ୍ରୋବ୍ଲେମ୍ ଥିବ, ତ ସେଇଟାର ସଲ୍ୟୁସନ୍ ପାଇକି ମାନେ ଆଜି ସଲ୍ୟୁସନ୍ ପାଇପାରିବେ। ମୁଁ ମେଡ଼ିସିନ ବି ଆପଣମାନଙ୍କୁ ଦେଖେଇଦେବି। Estimate date of delivery EDD ଯୋଉଟାକି 23/2/2026, ଆଉ estimate date of delivery EDD AUA ରେ ଦ୍ୱାରା ଯୋଉଟାକି 16/2/2026, ଦୁଇଟା ଡେଟ୍ ଦିଆହେଇଛି।
ଦୁଇଟା ଡେଟ୍ରେ କୋଉଠି ହେଲେ ଆମର ଝିଅ କି ପୁଅ କି କ'ଣ ଗୋଟେ ଜନ୍ମ ହେବ, ସେତେବେଳକୁ ଆପଣମାନେ ମଧ୍ୟ ଖୁସି ହେଇପାରିବେ। ଆଉ ମୁଁ ତ ବହୁତ ଖୁସି ହେବି, ଯେଉଁଟା ହେଲେ ଖୁସି, ମାନେ ଝିଅ ହେଲେ ଖୁସି ଆଉ ପୁଅ ହେଲେ ବହୁତ ଖୁସି ହେବି, ଝିଅ ହେଲେ ବହୁତ ଖୁସି ହେବି।
ପ୍ଲେଜେଣ୍ଟା ପୋଜିସନ୍ ହେଉଛି ପୋଷ୍ଟେରିୟର, ଆଉ ମ୍ୟାଚୁରିଟି ହେଉଛି ଗ୍ରେଡ୍ 1। ଫେଟାଲ ହାର୍ଟ ରେଟ୍ ଯୋଉଟାକି ଏଇଟା ମାନେ ମୁଁ ଜାଣିଛି ଭଲସେ, ହାର୍ଟ ବିଟ୍ ଯୋଉଟାକି ଗୋଟେ ମିନିଟ୍ ପିଛା ଗୋଟେ ବେବିର ହାର୍ଟ ବିଟ୍ କେତେ ଅଛି, ସେଇଟା ଅଛି 142 beat। Liquor amniotic fluid index AFI adequate ଅଛି ମୋର। ଆଉ position longitudinal lie with vertex presentation। ଆଉ କିଛି ଯଦି କହିବାରେ ମିଷ୍ଟେକ୍ ହେଇଥିବ, ତାହେଲେ ଆପଣମାନଙ୍କୁ ମୁଁ ସାଇଡ଼ରେ ଫଟୋ ଦେଇଦେଇଛି, ଆପଣମାନେ ଦେଖିକି ନିଜେ ନିଜେ କହିଦେବେ, କାହିଁକି ମାନେ ଏଇଟା ତ ଅଡ଼ୁଆ ଅଡ଼ୁଆ ଯୋଉ ଲେଖା ହେଇଛି ମୁଁ ଜାଣିପାରୁନି। Fetus with average gestational age of 19 weeks 6 days in longitudinal lie with vertex presentation। Actually ଏଇଟା ହେଉଛି ମାନେ ଆମର ଟ୍ୱିନ୍ସ ଅଛି ନା ସିଙ୍ଗଲ ଅଛି। ଯାଉ ସିଙ୍ଗଲ ଲାଇନ୍ ସିଙ୍ଗଲ ଲାଇଫ୍ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା, କାହିଁକି ମାନେ
ଆମର ସାଥୀ ଆକ୍ଚୁଆଲି କ'ଣ ମାନେ ସବୁବେଳେ ଭାବ ମୋତେ କହିବ, ହଁ ଏ ସେ ମୋତେ ଡବଲ ଥିଲା ଭଳିଆ ଲାଗୁଛି, ଏ କ'ଣ କରିବି କି କ'ଣ ନାହିଁ କହିଲେ।
ନାଇଁ, ମୁଁ ଆକ୍ଚୁଆଲି
ଆକ୍ଚୁଆଲି ଆମେ ତ ଜାଣିନୁ, ଡବଲ ଥାଉ ସିଙ୍ଗଲ ଥାଉ, ଭଗବାନ ଯାହା ଦେବେ ତା ଗ୍ରହଣ କରିବାକୁ ବାଧ୍ୟ।
ନାଇଁ, ମୁଁ କ'ଣ ମାନେ କମେଣ୍ଟ ସେକ୍ସନରେ ପଢିଥିଲି, ଗୋଟେ ଭଉଣୀଟେ ଲେଖିଥିଲେ ଯେ ମୋର ଟ୍ୱିନ୍ସ ଥିଲା ବେଳକୁ ମୋର ଏମିତି କଷ୍ଟ ହେଇଥିଲା। ତ ନର୍ମାଲି ମୁଁ ଏ ଦିଟା ବେଳକୁ ମୁଁ କିଛି ଜାଣିନି ନା, ଥାର୍ଡଟା ବେଳକୁ ଏତେ କଷ୍ଟ, ମୁଁ କାହିଁ ଭାବିଦେଲି କାଳେ କିଛି ଅଲଗା ଜିନିଷ ଅଛି ନା କ'ଣ, ସେଇଥିପାଇଁ ମତେ ଏତେ କଷ୍ଟ ହଉଛି ବୋଲି ସେଇଥିପାଇଁ ଭାବିଦେଲି।
ଏଇଟା ସିଧା ଲେଖା ହେଇଛି କି?
ହଁ, ଏଇଟା ସିଙ୍ଗଲ ଲାଇଫ ଜଣେକା ହେଲା।
ହୁଁ।
ତ ଏଇଟା ଥିଲା ଆମର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ।
ଆଉ ଗ୍ରାଫଟା ତ ଆପଣମାନଙ୍କୁ ଦେଖେଇ ହିଁ ଦେଲି ଏଇଟା।
ଆପଣମାନଙ୍କ ସାଇଡରେ ବି ଦିଆହେଇଯିବ ସେଇଟା।
ଏଇଟା ଆମ ବେବି ହେଲା।
ଗେବି ନାଇଁ, ବେବି।
ବେବି।
ଡାଡି।
ହଁ।
ଡାଡି, ପଛରେ ଯେମିତି ରାଗ କଥା କହୁଥିଲ, ଏବେ ବି ସେମିତି ଦେଖ କୁହନି। ନହେଲେ ତମ ସାଙ୍ଗମାନେ, ଅଫିସର ସାଙ୍ଗମାନେ ରାଗିକି ତମ ଢାଇ ଢାଇ ଚାପଡ଼ା ଗୋଟେ ପିଟିବେ ଅଫିସକୁ।
ହଉ, ତୁ ବେଶୀ କଥା କହନା। ହେଲା। ତ ଏବେ ତ ଆପଣମାନେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖି ସାରିଲେ। ତ ସେଇ ହିସାବରେ ମୋର ବେବି ଯେମିତିକି ଟିକେ ୱିକ୍ ଅଛି, ତ ସେଇଥିପାଇଁ କ'ଣ ମେଡିସିନ ଦେଇଛନ୍ତି, କ'ଣ ସଜେଷ୍ଟ କରିଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ଏବେ ଦେଖେଇବି।
ଖାଇବାଟା ରହିଲା।
ଖାଇବାଟା ରହିଲା ଯେ ମୁଁ ତ ଏବେ ଜମା ଖାଇପାରୁନି। ଭୋକ ଲାଗୁଛି ପ୍ରବଳ, କିନ୍ତୁ ଖାଇପାରୁନି ଏବେ ଟିକେ।
ମାନେ ସେ ଜିନିଷ ଯେତିକି ମୁଁ ଏପୁଲ ଫେପୁଲ, ଏପୁଲ ଫେପୁଲ ନାହିଁ, ଏପୁଲ ଯୋଉ ଆଣୁଛି, ମାନେ ଯେମିତିଟା ଆଣୁଛି ଯେ କିଲେ କି 2 କିଲେ କେତେ ଆଣୁଛି, ସେମିତି ହିଁ ସେ ଘରେ ରହିବ।
ଏଇଟା ଗୋଟେ ପ୍ରୋଟିନ୍ ପାଉଡର ଭଳିଆ ଦେଇଛନ୍ତି, ଯାହାର କି ନାଁ ହଉଛି ପ୍ରୋଟିମିକ୍। ଦେଖନ୍ତୁ, ପାଖରୁ ଦେଖେଇ ଦଉଛି। ଆଇରେ ସବୁ ପ୍ରକାର ମାନେ ଡ୍ରାଇ ଫ୍ରୁଟ୍ ସବୁ ପଡ଼ିକି ଏଇଟା ଗୋଟେ ପାଉଡରଟେ, ଯୋଉଟା କି ମୋତେ କ୍ଷୀରରେ ଫେଣ୍ଟିକି ପିଇବା ପାଇଁ ଦିଆହେଇଛି, ସଜେଷ୍ଟ କରାହେଇଛି। ତ ସାର୍ ତ ଗୋଟେ ଲେଖିଥିଲେ, କିନ୍ତୁ ଆମ ସାର୍ ଦିଟା ଧରି ପଳେଇ ଆସିଛନ୍ତି। କାହିଁକି ମାନେ ଗୋଟେ ସରିଗଲେ କାଳେ ମୁଁ କହିବିନି କି ନେଗ୍ଲେକ୍ଟ କରିଦେବି, ତାଙ୍କ ବେବିଟା ୱିକ୍ ହେଇଯିବ ବୋଲିକି ଆଗରୁ ଚିନ୍ତା କରିକି ଆଉ ଗୋଟେ ଧରି ପଳେଇ ଆସିଛନ୍ତି।
ନା, ମତେ ଗୋଟେ ନେବା ପାଇଁ କହିଲେ, ମୁଁ ତ ଦିଟା ଦେଇଦିଏ। କାହିଁ ମାନେ ପଦମପୁରରେ ମିଳିବ କି ନ ମିଳିବ ତ ଆମେ ଜାଣିନୁ, ସେଥିପାଇଁ ମୁଁ ଦୁଇଟା ଧରିକି ପଳେଇ ଆସିଲି।
ନାଇଁ, ଖୋଲା ନାହିଁ। ଆଉ ତା ସହିତ ଏଇଟା ଭିଟସୋଲିନ୍ ମ୍ୟାକ୍ସ ଟ୍ୟାବଲେଟ୍, ଯୋଉଟା କି ତିନିଟା ଆସିଛି। ତିନିଟା ମାନେ 10 10ଟା 30ଟା ମାସେ ପାଇଁ।
ମାସେ ପାଇଁ ଏଇଟା ମାନେ ପିଲା ଏରା ଭଲ ରହିବ ବୋଲି ନା, ଗ୍ରୋଥ ହବ ବୋଲି।
ଭିଟାମିନ୍ ଯାହା ମୋତେ ଟିକେ ଏନର୍ଜେଟିକ୍ ଲାଗିବା ପାଇଁ। ମୁଁ ଡକ୍ଟରଙ୍କୁ କହିଲି ଯେ ମୋତେ ବହୁତ ୱିକ୍ ଲାଗୁଛି। ତ ଦିଟା ବେବି ବେଳକୁ ମୋତେ ଟୋଟାଲି ୱିକ୍ ଲାଗିନଥିଲା, କିନ୍ତୁ ୟାର ବେଳକୁ ବହୁତ ୱିକ୍ ଲାଗିଲା ହେତୁ ମୁଁ ଡକ୍ଟରଙ୍କୁ କହିଲି ମୋତେ ବେଶୀ ୱିକ୍ ଲାଗୁଛି, ତ କିଛି ମେଡ଼ିସିନ ସଜେଷ୍ଟ କରନ୍ତୁ କହିଲାରୁ ଏଇଟା ଲେଖିଲେ ସାର୍। ଆଉ ଏଇଟା ମୋତେ ଏନର୍ଜି ଦେବ, ମାନେ ଶକ୍ତି ଆସିବ ମୋତେ।
ଶକ୍ତି ହେଲେ ସାଧାରଣ ପିଲା ପିଟିବ ହେଲା।
ଆଉ ଏଇଟା ତ ଆମର ବାନ୍ତି ମେଡିସିନ। ଏଇଟା ଆଗରୁ ଏଇଟା ପାଇଁ ସେଦିନ ମହାଭାରତ ହେଇଯାଇଥିଲା।
ଏଇଟା ଖାଇବା ପାଇଁ ଆମ ସାଥୀକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ପିଲା ଜନ୍ମ ହେଲା ପର୍ଯ୍ୟନ୍ତ ଏଇଟା ଖାଇବ। ତାପରେ ବାନ୍ତି ହଉ ଯାହା ହଉଛି ହଉ।
ଆକ୍ଚୁଆଲି ମୁଁ ବନ୍ଦ କରିଦେବି କହିବାର କାରଣ ହଉଛି ଗୋଟେ ଗୋଟେ ମେଡିସିନ ବି ଛୁଆମାନଙ୍କୁ ପଡେନି।
ମୁଁ ସେଟା ହଁ ନାଇଁ ସେ ପଚାରିଲ ପରା ତମେ।
ମୁଁ ଏଇଥିପାଇଁ ଭାବିଲି, ସମସ୍ତେ କୁହନ୍ତି ଏକ୍ସପିରିଏନ୍ସ, ଏକ୍ସପିରିଏନ୍ସ, ତମେ 3 ନମ୍ବର ବେବି କେମିତି କନସିଭ୍ କରୁଛ, ତମକୁ ଏକ୍ସପିରିଏନ୍ସ ଥିବ ବୋଲି। ଏକ୍ସପିରିଏନ୍ସ ୱେରେ ହିଁ ମୁଁ ଭାବିଲି ଯେ ବେଶୀ ମେଡିସିନ ଖାଇବାଟା ଛୁଆ ପ୍ରତି ହାନିକାରକ, ତ ସେଇଥିଲାଗି ମୁଁ ବନ୍ଦ କରିଦେଲି। ସେଦିନ ବାନ୍ତି କରି କରି ପୁରା ହତାଶିଆ ହେଇ ପଡ଼ିଯାଇଥିଲି। ଆଙ୍କ ଦୁଇଟା ବେଳକୁ ମୁଁ ଜମା ମେଡ଼ିସିନ ଫେଡ଼ିସିନ ଏତେ ଖାଇନି। ମୋତେ ଥଣ୍ଡା ଜ୍ୱର ହେଲେ ବି ମୋତେ 2 ଦିନରେ ଛାଡ଼ି ଯାଉଥିଲା। ମୁଁ ମେଡ଼ିସିନ ମାନେ ପାରାସିଟାମୋଲ ବି ଗୋଟେ ମୁଁ ଖାଇନି। ତାର ବେଳୁ 3 ମାସ ବୋଧେ ବାନ୍ତି ମେଡ଼ିସିନ ଖାଇଥିଲି, ବାସ୍। ଆର ବେଳୁ ଜମା ଖାଇନି। ଆଉ ୟାର ବେଳକୁ ତ ଆରମ୍ଭରୁ ଶେଷ ଯାଏଁ ଖାଇବାକୁ ପଡୁଛି ବାନ୍ତି ମେଡ଼ିସିନ। ହଉ, ଯାହା ଭଗବାନଙ୍କର ଇଚ୍ଛା। ଆଉ ଏତିକି ଏ ଦୁଇଟା ମୋତେ ସଜେଷ୍ଟ କରିଛନ୍ତି, ବାକି ସବୁ ମୋର ଠିକ୍ ଅଛି। ଆଉ ମୋର ୱେଟ୍, ସାଙ୍ଗମାନେ, ଗୋଟେ କଥା କହିବାକୁ ଚାହିଁବି, ଆପଣମାନଙ୍କ ପ୍ରେଗନେନ୍ସି ଟାଇମ୍ରେ ଏମିତି ହେଇଥିଲା କି ନାହିଁ ମୋତେ କହିବେ। ମୋର ୱେଟ୍ ମାନେ କମି କମି ଯାଉଛି, କ'ଣ ପାଇଁ ମୁଁ ଜାଣିପାରୁନି। ମୁଁ ଏଇଠି ଅଙ୍ଗନବାଡ଼ିରେ ଦେଖିଥିଲି 66.2 ଥିଲା, ନାଇଁ କି?
ହୁଁ।
66 କେଜି 200 ଥିଲି ନା, ଏମିତିକା ତ କିଛି ସେ ଓଜନ ହେଲେ ମୁଁ ଭଲସେ ଜାଣିପାରୁଛି।
ନା, ଏବେ ଅଛି 65 କିଲୋ ଅଛି।
65 କିଲୋ ସମାନ ଅଛି, ମାନେ ମୁଁ କମିଗଲି ଆହୁରି। ସେଟା ମତେ ଟେନସନ, ମୁଁ କି ପାଇଁ କମିଗଲି।
ଆମେ ଇଣ୍ଟରଭ୍ୟୁ ଦେଲା ବେଳକୁ ତ ଚୁଡ଼ା ଖାଇଗଲେ ଓଜନ ବଢିବ, ସେମିତି ବଢେଇ ଦେଲୁ, ନହେଲେ ଗଲାବେଳକୁ ଚୁଡ଼ା ଖାଇକି ଚୁଡ଼ା କଦଳୀ ଖାଇକି।
ଖାଇପାରିବାର ସିନା ସେ ଚୁଡ଼ା। ସେ ଛତୁଆ ଦେଇଛନ୍ତି, ସେଟା ଖାଇଲେ ବଢିବ ପୁରା।
ଦେଖ, ହଁ, ଛତୁଆ ଫତୁଆ ଦେଇଛନ୍ତି ସେମିତି ଆଗା।
ସେମିତି ରଖିଛି, ତାର ଶୁଭ ମୁହୂର୍ତ୍ତ ଆସିଲେ ଖୋଲିକି ଖାଇବି। ନା, ମୁଢିଟା ହେଇଗଲାଣି, ମୁଢି ଖିଆ ଆରମ୍ଭ ହେଇଗଲାଣି।
ବୁଢୀ ମୋଟା।
ବୁଢୀ।
ତ ସାଙ୍ଗମାନେ, ଆପଣମାନଙ୍କ ସହିତ ତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ମୁଁ ସେୟାର କଲି। କିଛି କିଛିଟା ମୋର କହିବାରେ, ମାନେ ଉଚ୍ଚାରଣ କରିବାରେ ମିଷ୍ଟେକ୍ ହେଲା, ସେଟାକୁ ଆପଣମାନେ ସ୍କିପ୍ କରିଦେବେ। ଆଉ ସାଇଡ଼୍ରେ ତ ମୁଁ ଫଟୋ ଦେଇଦେଇଛି, ଆପଣମାନେ ନିଜେ ପଢ଼ିକି ଜାଣିପାରିବେ। ଆଉ ତା ସହିତ ମୁଁ ଆଜି କ'ଣ କ'ଣ, ଆଜି ନାହିଁ, ଯେଉଁ ଯାଇଥିଲି କ'ଣ କ'ଣ ସପିଂ କରିଛି, ମୁଁ ପୁରା ପାଖାପାଖି 10-12 ହଜାର ମୁଁ ଟଙ୍କାର ସପିଂ କରିଛି। ଆଉ ସେ ସପିଂ କୋଉଥିରେ ଲଗେଇଛି, କ'ଣ କ'ଣ ଆଣିଛି, ସେଟା ମୁଁ ଦେଖିବି।
ମୋ ପାଇଁ କିଛି ହେଇନି।
ତମକୁ କିଣ କହିଲ, ତମେ କିଣିବିନି କହିଲ। ଆଉ ଏଇଠି ମୋ ପାଇଁ ସମସ୍ତଙ୍କ ମାନେ ସିମ୍ପାଥି ଦବ, ହେ ଭାଇନାଙ୍କ ପାଇଁ କିଛି ଆଣିଲନି କି, ତମ ପାଇଁ 10-12 ହଜାର ଟଙ୍କାରେ ଆଣିଦେଲ, ଭାଇନାଙ୍କ ପାଇଁ କିଛି ଆଣିଲନି, ଏଇ କଥାଟା କହିବ ବୋଲି ତମେ ଏଇଠି କହୁଛ। ତ ସାଙ୍ଗମାନେ,
ସେ ଦୋକାନରେ କହିଲାନି ଡାଡି, ଲାଜ ଲାଜ।
ଦୋକାନ ନାଇଁ, ଘରକୁ ଆଇକି ଏଇ କଥାଟା କେମିତି କହିପାରିଥାନ୍ତ? ତ କାହାର କୋଉଥିରେ ଅଛି?
ତମଟା ପ୍ରଥମେ ଦେଖିଦା।
ପଡ଼ିଲା, ହଁ।
ତମ ଦେଖିଦା। ତ ସେମାନେ ଦେଖନ୍ତୁ, ନା ନା, ପିଲାମାନଙ୍କର ଦେଖିବା ପ୍ରଥମେ।
ଏଟା ଫାର୍ଷ୍ଟ ଦେଖିବା ମିଷ୍ଟିର, ମିଷ୍ଟି ମାର ଡ୍ରେସ୍ ଗୋଟେ।
ମିଷ୍ଟି ମାର ଆକ୍ଚୁଆଲି ବାର୍ଥଡେ ଅଛି ଆଉ ବାର୍ଥଡେ ତାର ତ ସେପ୍ଟେମ୍ବର 30 ତାରିଖରେ ବାର୍ଥଡେ। ସେଥିପାଇଁ ତାର ପାଇଁ ଦୁଇଟା ଲେଖି ଡ୍ରେସ୍ ଆସିଛି ଆଉ
ତମେ ଆଗରୁ କହିଦଉନ ଦିଟା କି ପାଞ୍ଚଟା ଆସିଛି, ମୁଁ ତ ଦେଖଉଛି। ଦେଖ, ଏଇଟା ଗୋଟେ ବଢିଆ ଡ୍ରେସଟେ, ଯୋଉଟା କି ପିନ୍ଧିଲା ପରେ ମିଷ୍ଟି ମାକୁ ବଢିଆ ମାନୁଛି।
ବିଜାର।
ଆଉ ଏଇଟା ସାରାରା ମଡେଲର, ଉପରେ ବି ଘେର, ପ୍ୟାଣ୍ଟ ବି ପୁରା ଘେର। ଦେଖ, ଏହାର ଆହୁରି ଚୁମକି ଯାକ ପଡ଼ିଛି ନା ଆହୁରି, ମାନେ ବୋଧହୁଏ ଭିଡ଼ିଓରେ ଦେଖାଯାଉନଥିବ, କିନ୍ତୁ ଅରିଜିନାଲ ବହୁତ ଲାଇଟିଂ ହେଇକି ବଢିଆ ହେଇଛି। ଆଉ ମୁଁ ସ୍ପେଶାଲ କରି ୟା ପାଇଁ ଏମିତି ଡ୍ରେସ୍ ହିଁ ଖୋଜୁଥିଲି। ଆଉ ଲଙ୍ଗ ଫ୍ରକ୍ ବୋଲେ ମିଷ୍ଟି ଏବେ ପିନ୍ଧି ପାରୁନି। ଲଙ୍ଗ ଫ୍ରକ୍ ଆମ ଗଡରେଜରେ ଜାଗା ହଉନି।
ଜାଗା ବିଜାରିଆ ଲାଗୁଛି ଘରେ। ଗଡରେଜରେ ଖାଲି ମା ଝିଅର ଜିନିଷ ଆଗ ଅଛି ସିନା, ମାର ଅଧିକ, ବାପାର ନାହିଁ।
ନା ଆଉ କସ୍ତୁରୀ
ତମେ ଆଙ୍କେ ଯୁଆଡେ ଗଲା ହେଲେ କିଣୁନାହାନ୍ତି ମମି, ତାପରେ ଯାଇ ବେଡ଼ ପାଖରେ ବସିକି ଏମିତି କହୁଛନ୍ତି।
ହଁ ପରା। ତ ଏଇଟା ଦେଖନ୍ତୁ, ଯୋଉଟା କି ପାର୍ଟି ୱେରଟା ଆଉ ମିଷ୍ଟିର ବାର୍ଥଡେ ଦିନ ପିନ୍ଧିବ ମିଷ୍ଟି। ଏଇଟା ହଉଛି ଇନର, ମାନେ କଣ କହୁଛନ୍ତି, ଭିତରେ ପିନ୍ଧିବାଟା।
ଭିତରେ ପିନ୍ଧୁଛ।
ଏଇଟା ଉପରେ କଟଟା।
ଏଇଟା କୋଟଟା ଆଉ ଏଇଟା ହଉଛି ଏଇଟା ପ୍ୟାଣ୍ଟ।
ଏଇଟା ହଉଛି ମେନ୍ ଜିନିଷ ନାଇଁ ମମି?
ବହୁତ ବଢିଆ ହେଇଛି ଡ୍ରେସ୍, ଏଇ ଡ୍ରେସ୍ ବହୁତ ବଢିଆ ହେଇଛି।
ପ୍ୟାଣ୍ଟଟା ଯୋଉଟା କି ବହୁତ ଜେଣ୍ଟଲି ହେଇଛି, ବହୁତ ସୁନ୍ଦର ହେଇଛି। ଏଇ କଲର ତା ପାଖରେ ଥିବ ଆଗରୁ, କିନ୍ତୁ ମତେ ପସନ୍ଦ ଲାଗିଲା ତ ମୁଁ ଧରି ପଳେଇ ଆସିଲି।
ଦାଦି, ମୁଁ ତମ ପାଇଁ ଖାସ କରିକି ମୁଁ ଏରାକୁ ତମ ପାଇଁ ରଖିଥିଲି, ଦେଖ କେମିତି।
ଏଇଟା କିଏ ଏଇଟା?
ବୁଢୀ।
କୋଉ ବୁଢୀ? ତ ସାଙ୍ଗମାନେ ଦେଖନ୍ତୁ, ପଛଆଡ଼େ ବସିକି ଚିତ୍ର ତିଆରି କରୁଛି।
ତାର ଗୋଟେ ବୁଢୀ ଅଛି।
ଘର ଗୋଟେ କରିଛି ଏଠି।
ହଁ, ମଣିଷ ଗୋଟେ କରିଛି, ବୁଢୀ ମଣିଷ।
ବୁଢୀ ମଣିଷ ଏଇଟା ତୁ ଲୋ, ଏଇଟା ହେଲା ବୁଢୀ ମା ତୁ।
ଝାମ୍ପୁରୀ ମଣ୍ଡି।
ହଁ, ମୁଁ ଜାଣୁଛି ଝାମ୍ପୁରୀ ମୁଣ୍ଡି ଅଛି, ଇଏ ବି ସେମିତି।
ତ ମିଷ୍ଟିର ତ ଆପଣମାନେ ଦେଖି ସାରିଲେ ଦିଟା ଡ୍ରେସ୍ ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୁଁ ତ ଜାଣିନି, କମେଣ୍ଟ ଦ୍ୱାରା ନିହାତି ଜଣେଇଲେ ମୁଁ ଜାଣିବି। ଫାର୍ଷ୍ଟ ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ସ୍କର୍ଟ ମିଡ଼ିଟା, ଯୋଉଟା କି ତାକୁ ଟ୍ରାଏଲ୍ କରିକି ଆଣିଲୁ, ବହୁତ ସୁନ୍ଦର ଲାଗୁଛି। ଧର।
ଧରିଲି।
ଆକୁ ଗାବୁ ଗାବୁ ମିଳିଗଲା।
ତୁ ମୋଟା ହ, ଦିନକୁ ଦିନ ମୋଟା ହ, ମିଳିବ।
ଏଇଟା ସ୍କର୍ଟ ଟପ୍।
ଯା ତୁ ଯା।
ତମ ଦିନକର କି ସବୁ ବେଙ୍ଗରା ଶିଖି ଚେଙ୍ଗରା ଶିଖି ସବୁବେଳେ ମାଡ଼ ହଉଛ।
ଚେଙ୍ଗୁ।
ଆଉ ଗୋଟେ ଡ୍ରେସ୍ ଅଣା ହେଇଛି, ଯୋଉଟା କି ଏ କଲର ତାର ଜମାରୁ ଆଗରୁ ନଥିଲା କି ମୁଁ ସେ ଜନ୍ମ ହେଲାଠୁ ଗୋଟେ ବି ଏ କଲରର ଡ୍ରେସ୍ କିଣିନି। ବହୁତ ବଢିଆ ସୁନ୍ଦର ଡ୍ରେସଟା ଏଇଟା। ଏଇଟା ସ୍କାଏ କଲରର କଟ୍, ଏଇଟା ଟପ୍ଟା, ଇନର ଟପ୍, ଦେନ୍ ସ୍କର୍ଟ। ସ୍କର୍ଟ ବି ଏମିତି ରହିଛି, କିନ୍ତୁ ଏଇଟା ଆମେ ପିନ୍ଧିଲା ବେଳକୁ ଏଇଟା ଫିଟେଇ ଦେଲେ ପୁରା ଘେର ହେଇଯିବ। ତ ଏଇଟା ହଉଛି ଡିପ୍ସିମାର ସେକେଣ୍ଡ ଡ୍ରେସ୍, ସେଇଟା ଫାର୍ଷ୍ଟ ଡ୍ରେସ୍ ଥିଲା।
ମାନେ ଜଣଙ୍କର ବାର୍ଥଡେ ଥିବ ବୋଲେ ଆଙ୍କେ ବଢିଆ ଆଙ୍କର ମାଲାମାଲ ସବୁ ନା। ଆର ଡିପ୍ସିର ବାର୍ଥଡେ ଥିଲେ ତାର ପାଇଁ ବି ଦିଟା, ଆର ପାଇଁ ବି ଦିଟା, କାହାକୁ ଉଣା ନାହିଁ।
ମିଷ୍ଟର ବାର୍ଥଡେ ଥିଲେ ପ୍ରାୟ ସମସ୍ତଙ୍କର ହଉଛି, କାହିଁକି ମାନେ ଆଗକୁ ଦଶହରା ଥାଉଛି, ଆଗକୁ ପଛକୁ ପାଖ ଆଖରେ ଦଶହରା ଥାଉଛି ହେଲା। ତ ଦଶହରାରେ ତ ବାହାରିବାଟା ନିହାତି ଆମ ଘରେ, ତ ସେମିତି ହେଇକି କଦଳୀ ବିକା ଯାତ୍ରା ଦେଖା ହେଇଯାଉଛି। ତ ସାଙ୍ଗମାନେ, ମୁଁ ଆଜି ଗୋଟେ ନୂଆ ନାଇଟିଟେ ପିନ୍ଧିଛି।
ମାନେ ଦିଟା ପିଲା ପାଇଁ ଆଉ ଆମର ଘାସି ପାଇଁ ଯେତିକି ଆଣିଲ ତା ଡବଲ ଆମ ସ୍ୱାସ୍ଥ୍ୟର ହେଲା।
ତ ମୁଁ ଆଜି ଗୋଟେ ନୂଆ ନାଇଟିଟେ ପିନ୍ଧିଛି ଆଉ ଏଇଟା ମୁଁ ଗଣେଶାଙ୍କ ଦୋକାନରୁ ଆଣିଥିଲି। ଆଉ ଏଇଟା ଗୋଟେ ସେକେଣ୍ଡ।
ମାନେ ଆମେ ଯେତେବେଳେ କି ଆମେ ଯାଇଥିଲୁ ମେଡିକାଲକୁ, ଆସିଲା ବେଳେ ଗଣେଶ ଘର ଦୋକାନରୁ ଇଏ ନାଇଟ୍ ଆଣିବା ବୋଲି କହିଲା, ଡାଇରେକ୍ଟ ସେଠିକି ପଳେଇଥିଲୁ, ଧରିକି ପଳେଇ ଆସିଲୁ।
ଏଇଟା ଗୋଟେ ପ୍ରିଣ୍ଟଟା ବହୁତ ବଢିଆ ଲାଗିଲା। ଆଉ ଏବେ ମତେ ହାଇନେକ୍ ଏଗୁଡ଼ା ପିନ୍ଧିବାକୁ ଭଲ ଲାଗୁନି, ଯେତେ ଫ୍ରି ଫ୍ରାଙ୍କ ଢିଲା ଢାଲା ପିନ୍ଧିବାକୁ ଭଲ ଲାଗୁଛି। ତ ସେଇଥିପାଇଁ ଏଇଟା
ଢାଲା।
କେତେଟା ଆଣିଲେ?
ସେଇଟା ଗୋଟେ ଟେନସନ ହଉନ, ଦେଖଉଛି ତ ତମେ ଏଠି ଟେନସନ ହେଇଗଲେ କେମିତି ହେଇଯିବ? ସମସ୍ତେ ତମ ଭିଡ଼ିଓ ଦେଖି ଟେନସନ।
ମୁଁ ଯାଇନି ତାଙ୍କ ଘରେ, ମୁଁ ବସି ପଡିଥିଲି, ଯାଇଛି ଦୋକାନକୁ ଧରିକି ଆସିଲି।
ଦେଖନ୍ତୁ, ଏଇଟା ଗୋଟେ ପ୍ରିଣ୍ଟର ବଢିଆ ହେଇଛି, ସୁନ୍ଦର ଲାଗୁଛି। ନାଇଟି ବୋଲେ ବାଛି ହବନି ବା। ଆଉ ଏଇଟା ସ୍ପେଶାଲ କରିକି ମୋର ପୂଜା ନାଇଟିଟା, ଯୋଉଟା କି ମାନେ ଟିକେ ଚିରି ଯାଇଛି, ତ ସେଇଥିପାଇଁ ଏଇଟା ମୁଁ ଗୋଟେ ପୂଜା ନାଇଟିଟେ ଧରିକି ଆସିଲି।
ଚିରି ଯାଇଛି।
ପୂଜା ବେଳେ ପିନ୍ଧିବି ସ୍ପେଶାଲ କରିକି ଏଇଟା। ଏଇଠି କୌଣସି ବ୍ଲାକ୍ ଡଟ୍ ନାହିଁ, ଛିଟ ନାହିଁ, ସେଥିପାଇଁ ମୁଁ ଏଇଟା ଧରିକି ଆସିଲି ରେଡ୍ କଲରଟା ବୋଲି। ପୂଜା କଲାବେଳେ ତ ବ୍ଲାକ୍ କଲର ପିନ୍ଧନ୍ତି ନାହିଁ।
ଏଇଟା କି ମଥା ପକା?
ଓଢ଼ଣୀଟା, ପୂଜା ଓଢ଼ଣୀଟା ଏଇଟା ପିନ୍ଧିବେ, ଏଇଟା ମୁଣ୍ଡରେ ଓଢ଼ଣା ଦେଇ ପୂଜା କରିବେ। ଶାଢ଼ୀ ବି ରଖିଛି ମୁଁ।
ଏବେ ଘାସିର ପାଇଁ କଣ ଅଣାହେଇଛି ଦେଖିବା। ଘାସି ତା ପାଇଁ ନିଜେ ନିଜେ ବାଛିଛି।
ଗୋଟେ ଖାଲି ପ୍ୟାଣ୍ଟ।
ପ୍ୟାଣ୍ଟ ଖାଲି ବାଛିଛି ହେଲା। ତମେ ଆଉ ମୋ ପିଲା ଯାକ ଖୁସି ଥିଲେ ମୁଁ ଠିକ ଖୁସି ହେଲା।
ତମେ କେନ ସେଟା ଆମକୁ ଦୁଃଖ।
ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଡ୍ରେସଟା, ଯୋଉଟା କି ଦେଖିଲେ ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ।
ଆମର ଦେଖ ମୋ ପାଇଁ ନହେଲେ ଚଳିବ, କିନ୍ତୁ ମୋ ପିଲା, ଏ ପିଲା ନାହିଁ, ମୋ ମାଇକିନା, ଏ ମୋ ମାଇକିନା ହଉଛି ମୋ ସ୍ୱାତି, ମୋ ପିଲା ଦୁଇଟା ପାଇଁ ଥିଲେ ମୁଁ ଚାଙ୍ଗା। ତାଙ୍କେ ଥିଲେ, ତାଙ୍କେ ତିନି ଜଣ ଚାଙ୍ଗା ଥିଲେ ମୁଁ ଚାଙ୍ଗା ହେଲା।
ଓ ହେଲା, ଆମେ ଖୁସି ହେଲେ ତମେ ଖୁସି।
ୟେସ୍। ତ ସାଙ୍ଗମାନେ ଦେଖନ୍ତୁ, ଆମ ସ୍ୱାତି ପାଇଁ ବହୁତ ସୁନ୍ଦର ଡ୍ରେସ୍ ଗୋଟେ ଅଣା ହେଇଛି। ଆଉ ଏଇ ଡ୍ରେସଟା ମୋତେ ବହୁତ ଭଲ ଲାଗେ, ମାନେ ଲାଗୁଛି ମୁଁ ପିନ୍ଧିବିନି ବା, ତାଙ୍କୁ ଦେଖି ମାନେ ତାଙ୍କୁ ପିନ୍ଧିଲେ ଭଲ ଲାଗିବ ବୋଲିକି ଏଇଟା ଚଏସ୍ କରିକି ଅଣା ହେଇଥିଲା।
ଆର ପ୍ୟାଣ୍ଟଟା ଆର ସେମ୍ କଲର, କିନ୍ତୁ ଓଢ଼ଣୀଟା ବଢିଆ ରହିଛି।
ହୁଁ, ଓଢ଼ଣୀଟା ବଢ଼ିଆ ରହିଛି।
ଅରୁଣଟା ଟିକେ କଲର ଅଲଗା ଅଛି।
ହେଲେ ବି ଭଲ ଲାଗୁଛି ଏ କଲର ତ ଅଛି। ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ।
ଆଉ ଗୋଟେ ପୁରା ଝାକାସ ଝାଇଁ, ପୁରା ମସ୍ତ ହେଇଛି।
ପର୍ପଲ ମମି, ବଢିଆ କଲର, ମୋ ଫେଭରେଟ।
ଏଇଟା ଆମ ସ୍ୱାତିର ସେକେଣ୍ଡ ଡ୍ରେସ୍। ପିନ୍ଧିବ ତ ନାହିଁ, ଧରିକି ପଳେଇଛି।
ତ ଏଇ କଲରଟା, ଏଇଟା ମୁଁ ଜାଣିଛି ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ, କାହିଁକି ମାନେ କଲରଟା ହଁ, ବେଶୀ ଚିରନି।
ଚିରି ଦେବି ସେମାନେ ବୋହି।
ତାର ହ୍ୟାଣ୍ଡରେ ବି କେତେ ସୁନ୍ଦର ଡିଜାଇନ ହେଇଛି। ଆଉ ଏଇଟା ପୁରା ତଳ ଯାଏ ଆସିଛି। ଏମିତି କଟିଂର ମୋର ଗୋଟେ ଡ୍ରେସ୍ ଅଛି, କିନ୍ତୁ ତଥାପି ଏଇଟା ଦେଖିଲା ପରେ ମୁର୍ଛି ପାରିଲିନି। ଆର ଡିଜାଇନ ତାର ଡିଜାଇନ ଅଲଗା ଅଛି। ଆଉ ଏଇଟା ବହୁତ ସ୍ମୁଥ ହେଇକି ଅଛି।
ଅଛି ନା ମୋ ମିତ୍ର?
ନାଇଁ ନା, ଅଲଗା ଅଛି।
ଗ୍ରୀନଟା ଅଛି।
ହଁ, ଟିକେ ଅଲଗା ଅଛି।
ତ ସେମାନେ ପ୍ୟାଣ୍ଟ ବି ସେମ୍ ସେମ୍, ମାନେ ଆ ଭଳିଆ ନାହିଁ, ଆ ପ୍ୟାଣ୍ଟଟା କଲରଟା ସେମ୍।
ଚୁନ୍ନି ବି ସେମ୍।
ଚୁନି ବି ସେମ୍।
ଚୁନିଟା ବଢିଆ ରହିଛି, ଖୋଲିକି ପକେଇବା ପାଇଁ ଆଉ।
ତ ସାଙ୍ଗମାନେ, ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲା। ଆଉ ଆପଣମାନେ ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତାପରେ କାଲିକି ମଧ୍ୟ ଭିଡ଼ିଓ ଆସିବ, କାହିଁକି ମାନେ ଆମର ମିଷ୍ଟର ବାର୍ଥଡେ ଅଛି ଆଉ ଭିଡ଼ିଓ ଆସିବ। ଆପଣମାନେ ସମସ୍ତେ ୱିଶ୍ କରିଦେବେ, ସବୁ କରିଦେବେ, ସବୁ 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 କରିଦେବେ ହେଲା। ଆଉ
ଆକ୍ଚୁଆଲି 30 ସେପ୍ଟେମ୍ବର ତାର ବାର୍ଥଡେ। ଆଜି 30 ସେପ୍ଟେମ୍ବର, ତ ଆଜି ଏ ଭିଡ଼ିଓ ପଡୁଛି। ଆଉ ଆପଣମାନେ ମିଷ୍ଟର ବାର୍ଥଡେ ଭିଡ଼ିଓ କାଲି ଦେଖିପାରିବେ, ମାନେ 1 ତାରିଖରେ ଦେଖିପାରିବେ mister video. Mister birthday celebration କେମିତି ହେଲା, ସେ ଡ୍ରେସଟା ପିନ୍ଧି କେମିତି ଦେଖାଯାଉଛି, କେମିତି କେକ୍ କାଟିଲା, ପନିକିରେ କେକ୍ କାଟିଲା ନା ଚାମଚରେ କେକ୍ କାଟିଲା ନା ନାଇଫରେ କେକ୍ କାଟିଲା ନା ଚାକୁରେ କେକ୍ କାଟିଲା।
ଏବେ ରୁହ ରେ। 1 ତାରିଖରେ।
ସାଙ୍ଗମାନେ, ମମିଙ୍କର ଡାଡିଙ୍କର କଥା ଶୁଣିବନି, ଆଉ ଆମେ ତମକୁ ବିଚାର କରିବା ପାଇଁ ଚାହୁଁନୁ। ଜୟ ଜଗନ୍ନାଥ।
ବେଶୀ ହଉଛି ହେଲା। ତ ସାଙ୍ଗମାନେ, ଆଜି ହେଲେ ତ 30 ତାରିଖ, ମିଷ୍ଟର ବାର୍ଥଡେ ଆଜି। ଆଉ କିନ୍ତୁ ଆଜି ଅଲଗା ଭିଡ଼ିଓ ପଡ଼ିଛି, ମାନେ ଭିଡ଼ିଓ ଏଡିଟିଂ କରିଦେଇଥିଲୁ ତ ଆଗରୁ ପଡ଼ିଯାଇଛି ଏ ଭିଡ଼ିଓଟା। ଆଉ ଆପଣମାନେ କାଲିକି ମଧ୍ୟ ଭିଡ଼ିଓ ଦେଖିପାରିବେ, ଆଉ କିଏ ମାନେ ମିଷ୍ଟର ବାର୍ଥଡେରେ କେମିତି କ'ଣ କରୁଛୁ ସବୁ ଦେଖିପାରିବେ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟବା ନେକ୍ସଟ ଭିଡ଼ିଓରେ। ରହୁଛୁ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଆଉ ହଁ, ମୋ ଡ୍ରେସ୍ ଯାକ କେମିତି ଲାଗିଲା କମେଣ୍ଟ ସେକ୍ସନ ନିହାତି ଜଣାଇବେ।
ମୋର ବି ନିହାତି କରୁଛି। ବାଏ ବାଏ।
ମୋର ମଧ୍ୟ କେମିତି ଲାଗିଲା ଜଣାଇଦେବେ।
କିଛି ତ କିଣିନାହାନ୍ତି।
ଆଉ ମୋ ଟାଣିଛୁ ଦେଖିନି ମୁଁ।
ଡାଡି କଣ?
ଜୟ ମିଷ୍ଟର।
ମୁଁ ଆଣିଥିଲି ସାଙ୍ଗମାନେ ଦଶହରା ଅଛି ବୋଲିକି।
ହେଲେ ଏମିତି ଭିଡ଼ିଓ ଏଣ୍ଡ କଲା ପରେ ଏତେ ୟୁନିକ୍ ତମର ଜିନିଷ କି ୟୁନିକ୍ ସାରଙ୍କ ପ୍ୟାଣ୍ଟ ସାର୍ଟ ଯେ ଜୟ ଜଗନ୍ନାଥ କହିଦେଲା ପରେ ଆଉ ଥରେ ଦେଖୁଛନ୍ତି।
ଆରେ ଅଛି ମା, ଏଇ ଗଡରେଜ ସେପଟ।
ଏଇପଟେ ଡାଡିଙ୍କର ସେପଟ ବଖରାରେ।
ହେଇଠି ତା ହଁ ତା, ମୁଁ ସେଦିନ
ତ ଆପଣମାନେ ଗାଳି କରିବେ କାହିଁକି ଯେ ସମସ୍ତଙ୍କ ପାଇଁ ଆଣିଲ, ଭାଇଙ୍କ ପାଇଁ, ଭାଇଙ୍କ ପାଇଁ ଆଗୁଆ ପଳେଇ ଆଇଛି।
ମୁଁ ଆଣିଥିଲି ଆଗରୁ ହେଲା, ଆଗରୁ ମାନେ ଅଲଗା ଦୋକାନରୁ ଯାଇକି ଧରିକି ପଳେଇ ଆସିଥିଲି।
ମ୍ୟାଚିଂ କରିକି ହେଲା ଆଣିଥାନ୍ତ, ପିନ୍ଧିଥାନ୍ତ ମ୍ୟାଚିଂ କରି।
ମ୍ୟାଚିଂ ରେ ନୂଆ
ଆଜି ସାଙ୍ଗେ ଗୋଟେ କପଲ ପିନ୍ଧି ଯାଉଥିଲା, କେତେ ସୁନ୍ଦର ଦିଶୁଥିଲା ଯେ।
ପ୍ୟାଣ୍ଟ
କପଲ ଫପଲ ଜକଲ ମକଲ।
ତ ସାଙ୍ଗମାନେ, ପ୍ୟାଣ୍ଟ ଗୋଟେ ଆଣିଥିଲି। ଆଉ ଗରିବ ଲୋକ ଯେମିତି ହେଲେ ଚଳେଇବା କଥା।
ଏଇଟା କଣ?
ହଁ?
ପ୍ୟାଣ୍ଟ ଗୋଟେ ଆଣିଥିଲ ଏଇଟା କଣ?
ପ୍ୟାଣ୍ଟ ହଁ, ସେଇଟା ଗୋଟେ ବାନିୟନ ଗୋଟେ ଆଣିଛି।
ଓହୋ, ବାନିୟନ ଲାଗି ଏଇଟା?
ହଁ।
ମୁଁ ଜାଣିପାରିଲିନି।
ତ ବାନିୟନ ଗୋଟେ ଆଣିଛି, ସିମ୍ପଲ, ପୁରା ସିମ୍ପଲ ହେଲା।
15।
ବୋଲେ ସେ 154 କଣ କଇଦି ନମ୍ବର ନା କଣ ଏ ତମର?
ମୋର ବୋଲେ ଦେଖ ମୋର ଶୁଣ ଶୁଣ, ମୋର ଏଇ ପଛଆଡ଼େ ମୋର ଦେଖ, ଏଇପଟ ପଛରେ ଥିବ, କାହିଁକି ମତେ ପଛଆଡ଼େ ଗୋଟେ କିଛି ଗୋଟେ ଥିଲେ ମତେ ବଡ଼ କିଏ ଗୋଟେ ଠିଆ ହେଲା ଭଳିଆ ଲାଗୁଛି।
154।
ସେ ପାଇଁ ମୁଁ ଏମିତି ପିନ୍ଧିଥାଉଛି ହେଲା।
ଲଜରେ ଯେମିତି ଲେଖା ଅଛି ନାଇଁ କି 103, 104, ସେମିତି ଲେଖା ହେଇଛି।
ସେ ତ ଡାଡିର ନମ୍ବର କଇଦି ନମ୍ବର ହଉଛି।
ତ ସାଙ୍ଗମାନେ, ଆପଣମାନଙ୍କୁ ସବୁ ଡ୍ରେସ୍ ଆଉ ଅଲ୍ଟ୍ରାସାଉଣ୍ଡ ଭିଡ଼ିଓ ଦେଖି କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।